ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେ ବର୍ଷେ ହେବ ବିଛଣାରେ ପଡ଼ି ଛଟପଟ ହେଉଛି। ଯାହା ରୋଜଗାର କରୁଛି, ପିଲାଛୁଆଙ୍କୁ ସମ୍ଭାଳିବାରେ ଯାଉଛି। ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ମୋର ଆଉ ସମ୍ବଳ ନାହିଁ। ଏମିତି କୋହଭରା କଣ୍ଠରେ ନିଜର ଦୁଃଖ ବଖାଣିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ଟୁନିଆ ମଲ୍ଲିକ। ଟୁନିଆ ମଲ୍ଲିକଙ୍କ ସ୍ୱାମୀ ବାବୁଲା ମଲ୍ଲିକ ଦୀର୍ଘ ଦିନ ହେବ ଦୁରାରୋଗ୍ୟ ବ୍ୟାଧିରେ ଶଯ୍ୟାଶାୟୀ। ଆର୍ଥିକ ଅନଟନ ସକାଶେ ହୋଇପାରୁନି ବାବୁଲାଙ୍କ ଚିକିତ୍ସା। ବାବୁଲାଙ୍କ ପରିବାର କହିଲେ ସ୍ତ୍ରୀ ଟୁନିଆ ମଲ୍ଲିକ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ବାବୁଲାଙ୍କ ଶାରୀରିକ ଅକ୍ଷମତା ଯୋଗୁଁ ପର ଘରେ ମୂଲମଜୁରୀ କରି ବହୁ କଷ୍ଟରେ ପରିବାର ଭରଣ ପୋଷଣ କରନ୍ତି ସ୍ତ୍ରୀ ଟୁନିଆ ଏବଂ କିଛି ଅର୍ଥ ସଞ୍ଚୟ କରି ସ୍ୱାମୀଙ୍କ ଚିକିତ୍ସା କରାନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହିବାକୁ ପଡ଼େ ତାଙ୍କୁ। ସମସ୍ତ ସରକାରୀ ଯୋଜନା ଲାଗେ ଯେମିତି ସେମାନଙ୍କ ପାଇଁ ସାତ ସପନ।
ମୋ ନାଁ ଟୁନିଆ। ବର୍ଷେ ହେଲା ତ ଏମିତି ହେଇକି ପଡ଼ିଛନ୍ତି, ସାହାଯ୍ୟ କିଛି ମିଳୁନାହିଁ ତ ମେଡ଼ିକାଲ ଟିକେ ନେଇପାରୁନାହିଁ ତାଙ୍କୁ। ମୋର ଛୋଟ ଛୋଟ ଛୁଆ, ମୁଁ ଯାହା ରୋଜଗାର କରିମି ସେମାନଙ୍କୁ ସମ୍ଭାଳିବି, ଆଉ ମୋର ସାହାଯ୍ୟ କ'ଣ ଅଛି? ମୁଁ କ'ଣ କରିବି? ଯେଉଁଠି ରୋଜଗାର ଟିକେ ମୁଁ କରିମି, ସେଇଥିରେ ଛୁଆ ସମ୍ଭାଳିମି। ପଇସା ଟିକେ ପାଉନାହିଁ ନେଇକି ଗୋସାଇଁଙ୍କୁ ଭଲ କରିବା ପାଇଁ, ଆଉ କ'ଣ କରିମି? ହେଲା ତ ମୋ ସ୍ୱାମୀ ପଡ଼ିଛନ୍ତି, ପଇସା ଟିକେ ପାଉନାହିଁ, ମେଡ଼ିକାଲ ନେଇପାରୁନାହିଁ। ମୋ ପାଖକୁ ତ ସାହା କେହି ନାହାନ୍ତି ନା, ଛୋଟ ପିଲା, ମୁଁ କେଉଁଠିକି ନେଇକି ଯିବି ମୋ ସ୍ୱାମୀ? ଆପଣମାନଙ୍କ କତିରେ ମୁଁ ସାହାଯ୍ୟ ଖୋଜୁଛି ସରକାର ପାଖରେ। ମୁଁ ସାହାଯ୍ୟ ହେଲେ ନେଇକି ଯିବି ମୋ ସ୍ୱାମୀକି ମେଡ଼ିକାଲ ଦେଖେଇବି।
ସ୍ୱାସ୍ଥ୍ୟ ଭଲ ଥିବା ସମୟରେ ନିଜ ପରିବାରର ବୋଝ ବୋହି ଚାଲିଥିଲେ ବାବୁଲା। ହେଲେ ଶଯ୍ୟାଶାୟୀ ହେବା ପରେ ସବୁ ରାସ୍ତା ବନ୍ଦ ହୋଇଯାଇଛି। ସରକାରୀ ସହାୟତା ମିଳିଲେ ବାବୁଲା ଭଲ ହୋଇପାରନ୍ତେ ବୋଲି କୁହନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ। ସେ ତ ଦୀର୍ଘ ଦିନ ଧରି, ତା'ର ପୂର୍ବରୁ 10 ବର୍ଷ ଆଗରୁ ମାନେ ଏ ରୋଗ ଥିଲା। ଆଉ ତାପରେ ପରେ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା, କୌଣସି ଜାଗାରେ କାମଧନ୍ଦା କରିପାରିଲାନି, ଆଉ ନିଜର ପାଞ୍ଚ ସାତଟି ପରିବାରକୁ ସେ ମାନେ ଚଳେଇ ପାରିଲାନି। ତାର ନିଜ ସ୍ତ୍ରୀ ଯିଏ, ସିଏ ଦୁଃଖ କରିକି ବିଲବାଡ଼ି ଧନ୍ଦା କରିକି ତାଙ୍କୁ ଆଣି ପ୍ରତିପୋଷଣ କରୁଥିଲା। ଏ ବର୍ଷେ ହେଲା ଏକବାରେ ମାନେ ଘରେ ବିଛଣାରେ ପଡ଼ିଛି। ଟିକେ ପଇସାଟି ନାହିଁ ସେ ମେଡ଼ିକାଲ ଯିବା ପାଇଁ। ଆଉ କୌଣସି ସରକାରଙ୍କ ସହାୟତାରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହୁଅନ୍ତା ବୋଲି ମୁଁ ଭାବୁଛି।
ଘରର ଏକମାତ୍ର ରୋଜଗାରିଆ ମଣିଷଟି ବିଛଣାରେ ପଡ଼ିଯିବା ପରେ ସବୁ କିଛି ଏପଟ ସେପଟ ହୋଇଯାଇଛି। ପ୍ରଶାସନ ଏବଂ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ମିଳିଲେ ବାବୁଲା ପୁଣି ଥରେ ସ୍ୱାଭାବିକ ଜୀବନ ଜିଇଁପାରନ୍ତେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା, କେବେ ବାବୁଲା ପାଖରେ ପହଞ୍ଚୁଛି ପ୍ରଶାସନ। Bureau report, Jajpur news.